ଗୃହ ଓ ନଗର ଉନ୍ନୟନ ବିଭାଗର Housing Urban Development Department budget ଆଲୋଚନା ସମୟରେ ବିଧାନସଭାରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ଯୋଗୁଁ ଏହି ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଗୁଡ଼ିକ ଉପରେ ସଠିକ୍ ଭାବେ ଆଲୋଚନା ହୋଇପାରୁନାହିଁ। ଏହି ବିଭାଗକୁ ନେଇ ବିରୋଧୀମାନେ ଉଠାଉଥିବା ମୁଖ୍ୟ ପ୍ରସଙ୍ଗ ଓ ସାମ୍ପ୍ରତିକ ତଥ୍ୟ ନିମ୍ନରେ ଦିଆଗଲା। ବିରୋଧୀଙ୍କ ପ୍ରମୁଖ ଅଭିଯୋଗ: ସହରାଞ୍ଚଳ ଜଳବନ୍ଦୀ ସମସ୍ୟା। ବର୍ଷାଦିନ ପୂର୍ବରୁ ସହରାଞ୍ଚଳର ଡ୍ରେନେଜ୍ ବ୍ୟବସ୍ଥା ସୁଧାରିବାରେ ବିଫଳତାକୁ ନେଇ ବିରୋଧୀ ସଦସ୍ୟମାନେ ସରକାରଙ୍କୁ ଘେରିଛନ୍ତି। ଆବାସ ଯୋଜନାରେ ଅନିୟମିତତା। ସହରାଞ୍ଚଳ ଗରିବଙ୍କ ପାଇଁ ଉଦ୍ଦିଷ୍ଟ ଆବାସ ଯୋଜନାରେ ପାତର ଅନ୍ତର ଏବଂ କାର୍ଯ୍ୟାଦେଶ ପ୍ରଦାନରେ ବିଳମ୍ବକୁ ନେଇ ଗୃହରେ ହୋଇହଲ୍ଲା ହୋଇଛି। ପାନୀୟ ଜଳ ସମସ୍ୟା। ଗ୍ରୀଷ୍ମ ଋତୁ ଆରମ୍ଭରେ ସହରାଞ୍ଚଳର ବିଭିନ୍ନ ୱାର୍ଡରେ ଜଳକଷ୍ଟକୁ ନେଇ ବିରୋଧୀ ଦଳ ବିଭାଗୀୟ ମନ୍ତ୍ରୀଙ୍କଠାରୁ ଉତ୍ତର ଦାବି କରିଛନ୍ତି। ବଜେଟ୍ ତଥ୍ୟ ଓ ଗୁରୁତ୍ୱପୂର୍ଣ୍ଣ ଦିଗ। ପ୍ରସଙ୍ଗ: ପ୍ରସ୍ତାବିତ ଯୋଜନା ବା ସ୍ଥିତି। ବଜେଟ୍ ଅନୁଦାନ। ଚଳିତ ବର୍ଷ ସହରାଞ୍ଚଳର ଭିତ୍ତିଭୂମି ବିକାଶ ପାଇଁରେ ବୃହତ ବ୍ୟୟବରାଦ କରାଯାଇଛି। ନୂତନ ସହର ବିକାଶ। ରାଜ୍ୟର କେତେକ ବ୍ଲକ ମୁଖ୍ୟାଳୟକୁ ଏନ୍ଏସି ବିଜ୍ଞପ୍ତିତ ଅଞ୍ଚଳ ପରିଷଦ ମାନ୍ୟତା ଦେବା ପ୍ରକ୍ରିୟା ଉପରେ ଚର୍ଚ୍ଚା ଚାଲିଛି। ସ୍ୱଚ୍ଛ ଭାରତ ଅଭିଯାନ। ସହରାଞ୍ଚଳର ବର୍ଜ୍ୟବସ୍ତୁ ପରିଚାଳନା ଏବଂ ୱେଷ୍ଟ ଟୁ ୱେଲ୍ଥ ପ୍ରକଳ୍ପ ପାଇଁ ସ୍ୱତନ୍ତ୍ର ପାଣ୍ଠି ରଖାଯାଇଛି। ବିଧାନସଭାର ବର୍ତ୍ତମାନର ସ୍ଥିତି। ଗୃହରେ ଯେତେବେଳେ ବିଭାଗୀୟ ମନ୍ତ୍ରୀ ଉତ୍ତର ରଖିବାକୁ ଚେଷ୍ଟା କରୁଛନ୍ତି, ବିରୋଧୀ ଦଳର ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ପାଟିତୁଣ୍ଡ କରୁଛନ୍ତି। ବାଚସ୍ପତିଙ୍କ ବାରମ୍ବାର ଅନୁରୋଧ ସତ୍ତ୍ୱେ ଶାନ୍ତି ଫେରୁ ନଥିବାରୁ ଗୃହକୁ ବାରମ୍ବାର ମୁଲତବୀ ରଖାଯାଉଛି। ଫଳରେ ବିନା ଆଲୋଚନାରେ ଅନେକ ବିଭାଗର ଖର୍ଚ୍ଚ ଦାବି ଗିଲୋଟିନ୍ ମାଧ୍ୟମରେ ପାସ୍ ହେବାର ଆଶଙ୍କା ଦେଖାଦେଇଛି।
ଦେଉଛି ମାନ୍ୟବର ଆମର ମନ୍ତ୍ରୀ ମହୋଦୟ ଯିଏ ନଗର ଉନ୍ନୟନ ଅଛନ୍ତି, ଧନ୍ୟବାଦ ଦେଉଛି। ବିଶେଷ କରି ପ୍ରତ୍ୟେକ ଜିଲ୍ଲାମାନଙ୍କରେ ଗୋଟେ ଗୋଟେ ହେବା କଥା, ରହଣିର ବ୍ୟବସ୍ଥା ହେବା କଥା। ଆଉ ବିଶେଷ କରି ସହରାଞ୍ଚଳ ମାନଙ୍କରେ ରହୁଥିବା ଭୂମିହୀନ ଲୋକଙ୍କୁ କେମିତି ତାର ସର୍ଭେ ଆଧାରରେ ଯେଉଁ ଭୂମିହୀନ ଲୋକଙ୍କୁ ଖଣ୍ଡେ ଖଣ୍ଡେ ଜମି ପଟ୍ଟା ଦେଲେ ବାସଗୃହ ଆପାତତଃ ସେମାନେ ପାଇପାରିବେ। ମୁଁ ଆପଣଙ୍କ ମାଧ୍ୟମରେ ମାନ୍ୟବର ମନ୍ତ୍ରୀକୁ ମୋର ପ୍ରଶ୍ନ, ସେ ଦୟାକରି ସଦୟ ଏଟାକୁ ଗ୍ରହଣ କରନ୍ତୁ।
ମାନ୍ୟବର ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକଙ୍କୁ ମୁଁ ଧନ୍ୟବାଦ ଦେଉଛି। ସେ ଯେଉଁ ପ୍ରଶ୍ନ ଉଠେଇଛନ୍ତି, ସେ ନିଶ୍ଚିତ ଭାବରେ ଏହା ଆବଶ୍ୟକତା ଅଛି। ସେଥିପାଇଁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯଶସ୍ୱୀ ମୋହନ ଚରଣ ମାଝୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଯାହାକି ସିଏ ଏବେ ଯେଉଁ ଯୋଜନା କରିଛନ୍ତି, ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ଏଫୋର୍ଡେବଲ୍ ହାଉସ୍ କରିବା, ପ୍ରତ୍ୟେକ ଜିଲ୍ଲାରେ ଗରିବ ଲୋକଙ୍କୁ ଘରେ ଯୋଗାଇ ଦେବା। ଏଇ ଯେଉଁ ଜାଗା ନ ଦେଇ ତାଙ୍କୁ ଘର ଦେବା, କାରଣ ଜାଗା ଗୋଟେ ଦେଲେ ଘରର ଆବଶ୍ୟକତା ଅଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ଘର ଦେବାର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆଗରୁ ଯେଉଁଟା 2 ଲକ୍ଷ ଟଙ୍କା ଥିଲା, 1.5 ଲକ୍ଷ କେନ୍ଦ୍ର ସରକାର ଦେଉଥିଲେ, ଏବେ ରାଜ୍ୟ ସରକାର ଆଉ ଲକ୍ଷେ ଟଙ୍କା ମିଶାଇକି 2.5 ଲକ୍ଷ ଟଙ୍କା ଦିଆହେଉଛି ଏବଂ ତାଙ୍କୁ ଆହୁରି 25,000 ଟଙ୍କା ପର୍ଯ୍ୟନ୍ତ ଶ୍ରମ ଆକାରରେ ଦିଆହେଉଛି। ଏଣୁ ପାଖାପାଖି ଯଦି ଟାଇମଲି କରିବେ, ପୁଣି ତାଙ୍କୁ ଆହୁରି 20,000 ଟଙ୍କା ପର୍ଯ୍ୟନ୍ତ 4 ମାସ ଭିତରେ କଲେ ଦିଆଯାଉଛି। ଏଭଳି ସେ ଯୋଗ୍ୟ ଯେଉଁମାନେ ହିତାଧିକାରୀ ହେବେ, ବଡ଼ ବଡ଼ ସହରରେ ତାଙ୍କୁ ଏଫୋର୍ଡେବଲ୍ ହାଉସ୍ କରିକି ଦେବାର ମଧ୍ୟ ଯୋଜନା କରାହେଇଛି ଏବଂ ବିଭିନ୍ନ ସହରରେ ରେଣ୍ଟାଲ ହାଉସ୍ କରିବାର ମଧ୍ୟ ଯୋଜନା କରାହେଇଛି, ଯାହାକି କମ୍ ରେଟ୍ ଦେଇକି ସେମାନେ ଘର ନେଇ ରହିପାରିବେ। ଏବଂ ଆମ ବିଭାଗ ତରଫରୁ ଏବେ ଗୋଟେ ଚିଠି 200 ଚିଠି ନମ୍ବର 240 ତାରିଖ 21/2/2026ରେ ସବୁ ବିଭାଗକୁ ଚିଠି କରାହେଇଛି, ଯାହାର ଅନୟୁଟିଲାଇଜ ଘର ପଡ଼ି ରହିଛି, ସେ ଅଫିସ ଘର ହଉ ଘର ହଉ, ତାକୁ ଦେଲେ ଆମେ ମରାମତି କରି ତାକୁ ରେଣ୍ଟାଲ ହାଉସ୍ ଆକାରରେ ଆମେ ଗରିବ ଲୋକଙ୍କୁ ଥଇଥାନ ଦେବା ପାଇଁ ବ୍ୟବସ୍ଥା କରିବୁ। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଏ ଯୋଜନାକୁ ସେ କରିଛନ୍ତି।
ଧନ୍ୟବାଦ। ମାନ୍ୟବର ପ୍ରଶ୍ନକର୍ତ୍ତା।
ବାଚସ୍ପତି ମହୋଦୟା, ଏ ସୁନ୍ଦର ଯୋଜନା ରେଣ୍ଟାଲ ହାଉସ୍ ମାଧ୍ୟମରେ ବିଶେଷ କରି ଗରିବ ଲୋକମାନଙ୍କ ପାଇଁ ଥଇଥାନ କରୁଛନ୍ତି। ଆଉ ସେ ରାଉରକେଲାରେ ଯେଉଁ କାମ ଚାଲିଛି, କେବେ ସୁଦ୍ଧା ତାର ଥଇଥାନ କରିବେ, ତାଙ୍କ ପାଖରେ ତଥ୍ୟ ଅଛି କି ନାହିଁ ମାନ୍ୟବର ମନ୍ତ୍ରୀ ରାଉରକେଲା ବାବଦରେ କହିବେ। ବିଶେଷ କରି ବାରିପଦା, ଉଦଳା, ସେଥିରେ ମଧ୍ୟ ଅନେକ ଶ୍ରମଜୀବୀ ଅଛନ୍ତି, ସେଥିରେ ମଧ୍ୟ ରେଣ୍ଟାଲ ହାଉସ୍ କରିକିରି ଅଳ୍ପ ସୁଲଭ ମୂଲ୍ୟରେ ଘର ଯୋଗାଇ ଦେବା ନିମନ୍ତେ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି।
ମାନ୍ୟବର ମନ୍ତ୍ରୀ।
ଧନ୍ୟବାଦ। ଆମେ ରାଉରକେଲାରେ ଯେଉଁ ଘର ନୂଆ ଡିଜାଇନରେ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତା ଡିଜାଇନ ମଧ୍ୟ ଚେଞ୍ଜ କରାହେଇଛି। ଯେଉଁଭଳି ଭାବରେ ଆଗରୁ ଏଫୋର୍ଡେବଲ୍ ହାଉସ୍ ଦିଆହେଉଥିଲା, ଗୋଟିଏ ରୁମ୍ ଯେଉଁଥିରେ କି ରହିବା ପାଇଁ ସମ୍ଭବ ହେଉନଥିଲା ଗୋଟେ ପରିବାରରେ, ଏବେ ଆମେ ନୂଆ ଡିଜାଇନ ଚେଞ୍ଜ କରିଛୁ ଏବଂ ତାର ସମସ୍ତ ପାରାପନ୍ୟା ମେଣ୍ଟେନ୍ ହେଇସାରିଛି, ଖୁବ୍ ଜଲ୍ଦି ସେ କାର୍ଯ୍ୟ ଆରମ୍ଭ ହେଉଛି ଏବଂ ମାନ୍ୟବର ବିଧାୟକ ଯେଉଁ ପ୍ରସ୍ତାବ ରଖିଛନ୍ତି, ଆମେ ଚେଷ୍ଟା କରିବୁ ବାରିପଦାରେ ଏବଂ ଉଦଳାରେ ଆଫୋର୍ଡେବଲ୍ ହାଉସ୍ କରିବା ପାଇଁ। ଧନ୍ୟବାଦ।